ଭାଗବତ ତୃତୀୟ ସ୍କନ୍ଧ ବିଂଶୋऽଧ୍ୟାୟ। ସୈନିକ ଉବାଚ। ବରାହରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ। ସେ ସ୍ୱୟମ୍ଭୁବ ମନୁ ବଳା ଧରଣୀ ପୃଷ୍ଠେ ସେବା କଲା। ନାନା ଅବର ଜନ୍ମ ଯେତେ ତାହାକୁ ସାଧିଲା ଯେମନ୍ତେ। ବିଦୁର ଭ୍ରମି ତୀର୍ଥମାର୍ଗେ ଆନନ୍ଦେ ମୈତ୍ରେୟ ଆଗେ। ତୀର୍ଥ ସାଧନା ପୁଣ୍ୟବଳେ ଏମନ୍ତେ ବିଷ୍ଣୁ ଭକ୍ତି ଫଳେ। କୃଷ୍ଣ ଚରଣ ଆଶ୍ରୟ କରି ପଶିଲା ହସ୍ତିନା ନଗରୀ। ତା ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ର ତାହାର ପୁତ୍ର ବଡ଼ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏକାଙ୍କ ବୋଲେ ଦୁର୍ଯ୍ୟୋଧନ। ପାଣ୍ଡବ ହିତେ ସେ ବିଶ୍ୱାସେ ଗର୍ଜି ବୋଲଇ ମହରୂପେ। ରାଜ୍ୟୁ ବାହାର କରିଦେଲା ସେ ପୁଣ୍ୟ ବେଶ କରବଳା। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଳେ। ମୈତ୍ରେୟ ବିଦୁର ପୁଚ୍ଛିଲା କହିବ ମୋତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ପରାଶର ଶ୍ରୁତି ଗୋଚରେ ସୁଧାସାର। ସେ ପ୍ରାଣୀ ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଊର୍ଦ୍ଧ୍ୱରେ। ବିଷ୍ଣୁର କଥା ସେହି ମତ ପାପ ନ ରହେ ତାଙ୍କ ଜ୍ଞାତ। ଯାହାର ଚିହ୍ନା ବିଷ୍ଣୁ ରସେ ପଶଇ କର୍ଣ୍ଣ ଦ୍ୱାର ପାଶେ। ବିଷ୍ଣୁ ବୈଷ୍ଣବ ଭାବ ଚିତ୍ତେ ଭୋ ମୁନି କହ ମୋ ଅଗ୍ରତେ। ସେ କାହିଁ ଛାଡ଼େ କୃଷ୍ଣ କଥା ଯେତେ ହରଇ ଭବ ବ୍ୟଥା। ବିଷ୍ଣୁ ସ୍ୱରୂପ ରୂପ ଧରି ଧରଣୀ ପାତାଳୁ ଉଦ୍ଧାରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁଲୋଚନ ଲୋମ ଗାତେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଚ୍ଛଇ ବିଦୁର। ବିଦୁର ଉବାଚ। ବ୍ରହ୍ମା ନାଭିରୁ ଅବତାର ସେ ପ୍ରଜାପତିଙ୍କର ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସୃଜନେ ଆଜ୍ଞା ଦେଲା। ମରୀଚି ଆଦି ସପ୍ତତନୁ ଅପେକ୍ଷା ସ୍ୱୟମ୍ଭୁବ ମନୁ। ପିତାର ପାଦେ ବିଶ୍ୱବେଗେ ଶୁଭେ ରହିଲେ ସେହି ଦେଶେ। ଏ ସୃଷ୍ଟି ସାଧିଲେ ଯେମନ୍ତେ ଦ୍ୱିତୀୟ ସୃଷ୍ଟି ବେଦମତେ। ସାଧିଲେ ନିଜ କର୍ମତନ୍ତ୍ରେ ଶୁଭେ ପାଳିଲେ ନାନା ମତେ। ସେ ସୃଷ୍ଟି ପଦ୍ମ କଳ୍ପ ଅନ୍ତେ ଯେ କାଳ ବିଷ୍ଣୁର ବ୍ୟାପନ୍ତେ। ମୈତ୍ରେୟ ଉବାଚ। ସେ ମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନ ସେ ତ୍ରିଗୁଣ କଳ୍ପିଲା ଦୈବର ପ୍ରମାଣ। ସେ ଭୂତ ଆଦି ସେ ମହତ ଅଙ୍ଗେ ସର୍ଜିଲା ପଞ୍ଚଭୂତ। ଶବଦ ଆଜି ପଞ୍ଚଗଣ ମିଳିଲେ ସୃଷ୍ଟିର କାରଣ। ସେ ପୁଣି ହୋଇ ଏକ ରୁଣ୍ଡ କଳ୍ପିଲେ ସୁବର୍ଣ୍ଣର ଅଣ୍ଡ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ଅଗାଧ ମହାଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଶୁଣ ଅନ୍ତର ଆଶ୍ଚର୍ଯ୍ୟ କରି। ସେ ଲାଭି ପଦ୍ମ ପଦ୍ମକୋଷ ସଜିଲେ ହୁଅଇ ପ୍ରକାଶ। ସେ ପଦ୍ମ ଲୀନ ନିଜ ତେଜ ପୁଚ୍ଛେ ସହସ୍ର ରବି ରତ୍ନ ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜେ ତାର ସୂପ ମଧ୍ୟେ ଜନ୍ମିଲେ ଜନ୍ତୁ କର୍ମ ସାଧେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ପଶିଲା ଅନ୍ତକୋଷେ। କାଳର ବଳେ କୋପମନ ନିଶ୍ୱାସ ଛାଡ଼େ ଘନ ଘନ। ତାର ନିଶ୍ୱାସୁ ତତକ୍ଷଣେ ସଂସାର ହିତେ ପଞ୍ଚଗୁଣେ। ତାମସୀ ମହାତମ ତମ ଅନ୍ଧ ତାମିସ୍ର ମୋହ ନାମ। ଏ ପଞ୍ଚକର୍ମ ଏକ ମଧ୍ୟେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମୋମୟ ଧାତା ଛାଡ଼ିଲା ନିଜ ଦେହ। ସେ ପିଣ୍ଡ ଦେଖି ତମଗୁଣେ ବେଗେ ଧାଇଁଲେ ତତକ୍ଷଣେ। ସେ ଦେହେ ସେହି ସନ୍ଧ୍ୟା ମିଶି ତମେ ରଜନୀ ପ୍ରାଣ ଦିଶି। କ୍ଷୁଧା ତୃଷ୍ଣାର ରାତ୍ରି ବେଗେ ବେଳେ ସେ ସର୍ବେ ମିଳି ଏକ ମେଳେ। ଥୋକେ କହନ୍ତି ରଥ ରଥ ଧୋକେ ବହନ୍ତି ଭୟ ଭୟ ଭକ୍ଷ ଭକ୍ଷ। ତକ୍ଷଣେ ବ୍ରହ୍ମା ଶୂନ୍ୟେ ରହି ବୋଇଲେ ତାଙ୍କ ମୁଖ ଚାହିଁ।
ଏ ପିଣ୍ଡ ଭକ୍ଷ୍ୟ ଏ ଲକ୍ଷ ଭକ୍ଷ୍ୟ, ଏଣୁ ହୋଇଲା ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷଗଣ, ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତେ କହି ପିତାମହ ସୃଜିଲା ଅନୁକ୍ଷଣ ଗଣ। ଦେବଙ୍କ ଭୋଗ ଯେ ପ୍ରମାଣ, ତାହାଙ୍କୁ ଦେଖି ତତ୍କ୍ଷଣେ ଧାଇଁଲେ କ୍ଷୟ ରକ୍ଷଗଣେ। ମୈଥୁନ ମୂଳ ସୁଖ ପାଇଁ ବେଗେ ବିଜୟ ଲୋଭ କହି। ନିର୍ଲଜପଣ ତାହାଙ୍କର ଦେଖି ହସିଲେ ଦେବଗଣ। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ବ୍ରହ୍ମାଙ୍କ ସମୀପେ। ଚାହାନ୍ତି କୁପିତ ବଦନେ, ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟ ଗୋବିନ୍ଦ ପାଦ ଧ୍ୟାଇ କହଇ ଶିରେ କର ଦେଇ। ପ୍ରାଣୀଙ୍କ ଅନୁଗ୍ରହାର୍ଥେ ତୁ ନାଥ ଆଜ୍ଞା ଦେଲୁ ମୋତେ। ସୃଷ୍ଟି କରଇ ମୋର ବଳେ, ତୋ ଅନୁରୂପେ ଏ ଶୈଳେ। ତୁ ଏବେ ରଖ ଚକ୍ରଧର, ଏମନ୍ତେ ମହା ଭୟଙ୍କର। ଏ ଯେବେ ଭକ୍ଷିବେଟି ମୋତେ, କେମନ୍ତେ ଥିବି ଏ ଜଗତେ। ବ୍ରହ୍ମା ବଚନ କର୍ଣ୍ଣେ ଶୁଣି ବୋଲଇ ପ୍ରଭୁ ଚକ୍ରପାଣି। ଏ ଜାଣି ମହାଭୟଙ୍କର, ଏବେ ତୁ ଛାଡ଼ ଏ ଶରୀର। ଶୁଣି ଗୋବିନ୍ଦର ବଚନ, ତକ୍ଷଣେ ଛାଡ଼ିଲା ଜୀବନ। ସେ ଦେହ ସନ୍ଧ୍ୟା ରୂପ ହୋଇ, ରୂପେ ରାକ୍ଷସ ମନ ମୋହି। ଯେ ଅପସରା ଗଣ ଥିଲେ, ତାହାଙ୍କୁ ଦେଖି ମୋହ ଗଲେ। ନାନା ଅଳଙ୍କାର ସାଜେଣି, ଚରଣେ ନୂପୁର ବାଜେଣି। ବସ୍ତ୍ରେ ବେଷ୍ଟିତ ରୂପ ଛନ୍ନ, ମୁହୂର୍ତ୍ତେ ବିଷାକ୍ତ ନୟନ। ହୃଦୟ ତୁଙ୍ଗ ପୟୋଧର, କଟି ମେଖଳା ରତ୍ନସାର। ସୁନ୍ଦର ନାସିକା ବିରାଜେ, ଦଣ୍ଡ ଦାଳିମ୍ବ ଜୀବ ଗଚ୍ଛେ। ସୁନ୍ଦର ହାସ ମନମୋହ, ସୁବିମ୍ବ ସୁନ୍ଦର ଅଧର। ବସ୍ତ୍ର ଆଚ୍ଛାଦି ବଳେ ବଳେ, ପରେ କହିଲା ଲାଜ ଭରେ। ପଥରେ ଦେଖି ତା ବଦନ, ସର୍ବେ ହୋଇଲେ ମୋହମାନ। କହନ୍ତି ଏକୁ ଏକ ଚାହିଁ, ଏମନ୍ତେ ଦେଖିଲା ତ ନାହିଁ। ନବ ଶରୀର ତ୍ରାହି କର, ରୂପେ ଲାବଣ୍ୟ ମନୋହର। ଏ ଆମ୍ଭ ମଧ୍ୟେ ମନୋରମେ, ଅକର୍ମ କଲା ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି, ପ୍ରମଦା ପ୍ରାୟ ଉପଲକ୍ଷି। ନୟନ ଦେଇ ତା ବଦନେ, ଭାବେ ବୁଝନ୍ତି ଅନ୍ୟୋନ୍ୟେ। ହେ ରମ୍ଭା ଉର୍ବଶୀ କଲ୍ୟାଣୀ, ପ୍ରମଦାକୁଳ ଶିରୋମଣି। ବିପ୍ର ଭୋଜନେ ଭଗବାନ, କହ କି କିସ ତୋର ନାମ। ତୋ ରୂପ ଗୁଣେ ହେଉ ଛନ, ଆମ୍ଭର ଅଘିତ ଲୋଚନ। ତୋହର ରୂପ ଗୁଣ ଗୁଣୀ, ଆରମ୍ଭ ବ୍ରହ୍ମା ବନ୍ଧ ଜନି। କାହାର ପତ୍ନୀ ତୁ ବୋଲାଉ, କହ ତୁ ଉପୁଜିଲୁ କାହୁଁ। ତୁ ଆମ୍ଭ ପୂର୍ବ ଭାଗ୍ୟ ବଳେ, ମିଳିଲୁ ଆମ୍ଭର ଛାମୁରେ। କୌତୁକ କ୍ରୀଡ଼ା ତୋ ବଦନ, ରୂପେ ହରିଲୁ ଆମ୍ଭ ମନ। ତୋର ଚରଣ ପଦ୍ମ ଯୋଗେ, ଗଗନେ ଯୁଦ୍ଧର ତରଙ୍ଗେ। ସେ ଗୁଣସ୍ତନ ଭାବଛନେ, ଭଜିବା ପ୍ରାୟେ ଅନୁମାନେ। ଏମନ୍ତେ ସନ୍ଧ୍ୟା ରୂପ ଚାହିଁ, ରକ୍ଷ ରାକ୍ଷସ ଲୋଭ କହି। ତକ୍ଷଣେ ନିଜ କାନ୍ତି ତେଜେ, ବ୍ରହ୍ମାର ଶରୀରୁ ବିରାଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦେ, ଗନ୍ଧର୍ବ ଅପସର ବୃନ୍ଦେ। ବ୍ରହ୍ମାର ଶରୀରୁ ବାହାର, ଯେ ରୂପେ ମୋହେ ସୁର ନର। ଗନ୍ଧର୍ବ ବିଶ୍ୱାବସୁ ଆଦି, ସୁନ୍ଦର ରୂପରେ ପ୍ରସିଦ୍ଧି। ଆବରି ଅପସରାଗଣେ, ସୁଖେ ରହିଲେ ଜଣେ ଜଣେ। ପ୍ରଥମେ ଆତ୍ମା ତନ୍ତ୍ରେ ଭରି, ଭୂତ ପିଶାଚ ଗଣ ଚାରି। ପଛେ ତାହାଙ୍କ ରୂପ ଦେଖି, ଭୟ ବୁଝିଲେ ବେନି ଆଖି। ସେ ମୁକ୍ତ କେଶ ଦିଗମ୍ବର, ଦେଖି କମ୍ପିଲେ ସୁର ନର। ଭୟ ଅଳସ ତାର ମୁଖେ, ଯେବେ ପ୍ରାଣୀ ମୋହେ ସୁଖେ। ସେ ଦେବ ନିଦ୍ରା ବଶ ହୋଇ, ପୁଣି ଛାଡ଼ିଲା ନିଜ ଦେହି। ପରମେ ରହି ରଜଗୁଣ, ସର୍ଜିଲା ସିନ୍ଧୁ ପିତୃଗଣ। ସେ ସିଦ୍ଧ ବିଦ୍ୟାଧରଗଣେ, ଜାତ ହୋଇଲେ ତତକ୍ଷଣେ।
ସ୍ୱଭାବେ ତେଜ ଅନର୍ଗଳା ତାହାଙ୍କୁ ଅନ୍ତର୍ଦ୍ଧାନ ହେଲା। କର୍ଣ୍ଣିର କପୁରୁଷ ଗଣି ପୁଣି ସର୍ଜିଲା ପ୍ରଜାପତି। ତକ୍ଷଣେ ତପ ତମୋଗୁଣଜାତ ଯାହାର ତେଜ ବଳବନ୍ତ। ତାହାଙ୍କୁ ଚାହିଁ ପ୍ରଜାଜନ ସନ୍ତୋଷ ହୋଇ କୃତକୃତ୍ୟ। ପୁଣି କଳ୍ପିଲା ମନୋରଥେ ଆବର ସୃଷ୍ଟି ଭାବ ଯେତେ। ନାରୀ ପୁରୁଷେ କଲେ ମନ ଯେ ସୃଷ୍ଟି ଉପୁଜେ ମୈଥୁନ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଯଶ ଗାଇ। କହନ୍ତି ଧନ୍ୟ ବେଦପତି ସୃଷ୍ଟି ସଞ୍ଚରେ ଦୃଢ଼ମତି। ଅନେକ ତପ ଯହୁଁ ଗଲା ଜ୍ଞାନେ ଗୋବିନ୍ଦେ ଆଜ୍ଞା ଦେଲା। ନିଜ ସାଧନା ତପ ଫଳେ ଏ ସୃଷ୍ଟି କଲେ ବୁଦ୍ଧି ବଳେ। ଏମନ୍ତେ ଶ୍ରୀକୃଷ୍ଣ କାରଣ ବିଧାତା ରୂପେ ନାରାୟଣ। କହଇ ଗୁଣ ଶୁଣ ଶୁଣ ଭାବେ ତେର ଭକ୍ତ ଜନଙ୍କ ଭାବେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି। ବନେ ପିପ୍ପଳ ବୃକ୍ଷମୂଳେ ମନୁଷ୍ୟ ରୂପ ତ୍ୟାଗ କଲେ। ସେ କଥା ବ୍ୟାସ ତାଙ୍କ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ବିଂଶୋऽଧ୍ୟାୟଃ।